ଆସି ପହଞ୍ଚି ଭୁବନର ବଣିଆ ସାହିରେ। ତ ଆମେ ଭୁବନରେ ହଉଛି ଖୁଦୁରୁକୁଣୀର ମାହୋଲ ଚାଲିଛି, ତା ଭିତରେ ମଧ୍ୟ ଅଦ୍ୟାବଧି ହଉଛି ବଣିଆ ସାହିରେ ମଧ୍ୟ ଖୁଦୁରୁକୁଣୀ ଚାଲିଛି। ତ ଆମେ ଖୁଦୁରୁକୁଣୀ ଯୋଉ ବଣିଆ ସାହିର କିଛି କମିଟି ମେମ୍ବର ଅଛନ୍ତି, ଚାଲୁ ପଚାରି ବୁଝିବା ଯେ କିଭଳି ଭାବରେ ତାଙ୍କର ଖୁଦୁରୁକୁଣୀ ଓଷା ପାଳନ କରୁଛନ୍ତି। ପରିଚୟ?
ମୋ ନାଁ ପୂଜା ସତ ମହାପାତ୍ର, ଭୁବନ ବଣିଆ ସାହି।
କେଉଁଭଳି ଭାବରେ ଖୁଦୁରୁକୁଣୀ ଓଷା ପାଳନ କରୁଛନ୍ତି?
ଆମେ ଖୁଦୁରୁକୁଣୀ ପୂଜାକୁ ବହୁତ ଧୁମଧାମରେ ପାଳନ କରୁ। ତା ସହିତ ଟିକେ କିଛି ୟୁନିକ୍ କରିବାକୁ ଚେଷ୍ଟା କରୁ ପ୍ରତିବର୍ଷ। ଏଇ ବର୍ଷ କିଛି ୟୁନିକ୍ କରିବାକୁ ଚେଷ୍ଟା କରୁଛୁ, ଗୋଟେ ଇନଷ୍ଟାଗ୍ରାମର ଫ୍ରେମ୍ ଟାଇପର ବନେଇଛୁ। ଆଉ ପୂଜା ତ ବହୁତ ଧୁମଧାମରେ ହୁଏ। ଆଉ ଆମ ବଡ ବଡ ଦିଦି ଆଉ ଭାଇ ଭଉଣୀ ମାନେ, ସେମାନେ ବି ଆସିକି ଆମକୁ ବହୁତ ସାହାଯ୍ୟ କରନ୍ତି। ଏ ବର୍ଷ ସେ ଆସିପାରି ନାହାନ୍ତି, କାରଣ କିଛି ଅସୁବିଧା ଲାଗି। ଆଉ ବହୁତ ଧୁମଧାମରେ ପାଳନ କରୁ।
ଯାହା ଆମେ କଥା ହେଲେ ଶୁଣିଲେ, ମାନେ ଗୋଟେ ୟୁନିକ୍ କରିବା ପାଇଁ କିଛି ସେଲ୍ଫି ପଏଣ୍ଟ ବାହାର କରିଛନ୍ତି, ସେଲ୍ଫି ଜୋନ୍ ବାହାର କରିଛନ୍ତି। ଏହା ଖୁଦୁରୁକୁଣୀରେ ବୋଧେ ପ୍ରାୟ କୋଉଠି ହଉନଥିଲା, ଯାହାକି ଆମେ ଦେଖିବାକୁ ପାଇଲୁ ବଣିଆ ସାହିର, ଭୁବନ ବଣିଆ ସାହିର ଦେଖିବାକୁ ପାଇଲୁ। ଧନ୍ୟବାଦ। ଆସି ପହଞ୍ଚି ବରଦାଣ୍ଡ ତେଲି ସାହିରେ ଦେଖୁଥିବା ଯେ ଖୁଦୁରୁକୁଣୀ ଓଷାର ଗୋଟେ ମାହୋଲ ଚାଲିଛି। ତ ଆମ ପାଖରେ କମିଟିର ସଦସ୍ୟ ମାନେ ଅଛନ୍ତି, ତ ଆସନ୍ତୁ ପଚାରି ବୁଝିବା ଏଠି କେମିତି ହଉଛି ଖୁଦୁରୁକୁଣୀ ଓଷା ଚାଲିଛି। ନା କଣ?
ନନ୍ଦିନୀ ସାହୁ, ବରଦାନ ତେଲି ସାହି।
ପାୟଲ ସାହୁ, ବରଦାଣ୍ଡ ତେଲି ସାହି।
ଯୋଉ ଖୁଦୁରୁକୁଣୀ ଓଷା ଚାଲିଛି, କେମିତି କଣ ପାଳନ କରାଯାଉଛି?
ସକାଳୁ ତ ଚାଲିଛି, 10ଟାରୁ 12ଟା କି 1 ଯାଏଁ ହଉଛି। ତାପରେ ରାତି 9ଟାରୁ ଚାଲିଛି, ରାତି ଚେଉଁଛନ୍ତି, ରାତି 1 2ଟା ଯାଏଁ ରାତି ଚେଉଁଛନ୍ତି। ଆଉ
ଭୁବନରେ ଯେମିତି ଅନେକ ପର୍ବ ଅଛି, ତାଙ୍କ ମାନଙ୍କ ଭିତରେ ଆମ ପର୍ବ ବି ଲୁଚି ରହିଛି। ତାକୁ ଆମେ ପାଳନ କରି ବାହାର କରିବାକୁ ଚାହୁଁଛୁ। ଆଉ ପାଞ୍ଚଟା ରବିବାର ପାଳନ କରି ଆମେ ମାଙ୍କ ପୂଜା କରିବାକୁ ଚାହୁଁଛୁ। ଆଉ ରାତିରେ ବହୁତ ମଜାମସ୍ତି ହଉଛି।
ଖଟା ପାଣି, ମିକ୍ସଚର থেকে ସବୁ ଭୋଜି ଭାତ ହଉଛି। ଖେଳୁଛୁ, ବୁଲୁଛୁ, ନାଚୁଛୁ। ଆମ ଗାଁରେ 12 ମାସରେ 13 ପର୍ବ, ଦଶହରା, ଗଣେଶ ପୂଜା, ଏଥର ଖୁଦୁରୁକୁଣୀ ବି ଅନେକ ଗାଁରେ ହେଲାଣି। ଆମ ଗାଁରେ ବି ପ୍ରସିଦ୍ଧ ହେଇଯିବ ଆଉ କେତେ ଦିନ ପରେ ଖୁଦୁରୁକୁଣୀ।
ଆଉ ତାପରେ ବଡ ପୂଜା ବି ପାଳନ ହୁଏ। ବଡ ପୂଜା ପରେ ପରେ ଠାକୁରଙ୍କ ସହିତ କିଛିଟା ଟାଇମ ସ୍ପେଣ୍ଡ କରିବାକୁ ମିଳେ। ତାପରେ ଆମ ଯେମିତି କି ବାହାରେ ଅନେକଟି ପର୍ବ, ତାପରେ ସେମିତି ଝିଅ ମାନଙ୍କର ବି ଗୋଟେ ପର୍ବ ଥାଏ। ତାକୁ ବି ଆମେ ଲୁଚେଇ ରଖିବାକୁ ଚାହୁଁନୁ, ବାହାର କରିବାକୁ ଚାହୁଁଛୁ। ସେଥିପାଇଁ ବହୁତ ଧୁମଧାମରେ କରୁ। ଧନ୍ୟବାଦ।
ଖୁଦୁରୁକୁଣୀ କି ଜୟ! ମା ଖୁଦୁରୁକୁଣୀ କି ଜୟ! ମା ଖୁଦୁରୁକୁଣୀ କି।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟେ ନିଆରା ଜିନିଷ ଆମେ ପାଇଲୁ। ଏକ ସ୍ଲୋଗାନ ମାଧ୍ୟମରେ ସେମାନେ ତାଙ୍କ ଠାକୁରଙ୍କୁ ଡାକିଛନ୍ତି ଏବଂ ଠାକୁରଙ୍କର ନାମକୁ ପ୍ରଚାର ପ୍ରସାର କରିଛନ୍ତି। ଏହା ଏକ ଭଲ ସୂଚନା, ଭାବି ସୂଚନା। ନିହାତି ଭାବରେ ଆଗାମୀ ଦିନରେ ଖୁଦୁରୁକୁଣୀ ଓଷା ଭଲ ହବ। ଧନ୍ୟବାଦ।